ବାଲେଶ୍ୱରରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସହରର ରୟାଲ ଏନଫିଲ୍ଡ ବୁଲେଟ୍ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ନେଇ ସଚେତନତା ଶୋଭାଯାତ୍ରା କରାଯାଇଛି। କ୍ଲବର ସଦସ୍ୟମାନେ ବୁଲେଟ୍ ଚଢ଼ି ସଡ଼କ ସୁରକ୍ଷା ନେଇ ପଥଚାରୀ, ବାଇକ୍ ଆରୋହୀଙ୍କୁ ସଚେତନ କରାଇଛନ୍ତି। ଆଜିଠାରୁ ସପ୍ତାହବ୍ୟାପୀ ସୁରକ୍ଷା ସପ୍ତାହ ପାଳନ କରାଯିବ। ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ସଡ଼କ ସୁରକ୍ଷା ସପ୍ତାହକୁ କିଭଳି ଦେଖୁଛନ୍ତି? ଆପଣଙ୍କ ପଛରେ ଆମେ ଯଦିଓ ପୋଲିସ କର୍ମଚାରୀଙ୍କୁ ଦେଖିପାରୁଛୁ, ଟ୍ରାଫିକ୍ ମଧ୍ୟ ନିଶ୍ଚିତ ରୂପେ ସଜାଗ ହେଇଥିବ।
ଦେଖନ୍ତୁ ରାଜଶ୍ରୀ, ଆଜି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଛି। ତେବେ ବାଲେଶ୍ୱର କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସକାଳୁ ସକାଳୁ ଏହି ସଡ଼କ ସୁରକ୍ଷା ସପ୍ତାହକୁ ଜିଲ୍ଲାପାଳ ଏବଂ ଏସ୍ପି ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ପରେ ପରେ ବିଟିସିସିର ଯିଏ ସେକ୍ରେଟାରୀ କୁହନ୍ତୁ ବାଦଲ ଦାସ ଏବଂ ବିକାଶ ସାର୍ ଚୌଧୁରୀ ଯିଏ କି ଏଠିକି ଆରଟିଓ ଅଛନ୍ତି ସେମାନେ ଏବଂ ଜୁନିୟର ଏମ୍ବିଆଇ ଅଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ଚିତ୍ର ଯେ ସାର୍, ମୁଁ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏ ଅବସରରେ କେମିତି କ'ଣ ଆପଣ କରିବେ? ଏ ସପ୍ତାହ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏଥିରେ କ'ଣ କ'ଣ କରାଯିବ?
ଆମର ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେଉଛି, ଆଜିଠାରୁ ଆରମ୍ଭ ହେଉଛି। 10 ତାରିଖ ହେଉଛି ଅନ୍ତିମ ଦିବସ। ଏଇ ଭିତରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଜି ପ୍ରଥମ ଦିନରେ ଆମେ ଗୋଟେ ସଡ଼କ ସୁରକ୍ଷା ରଥ ଗୋଟେ କରିଥିଲୁ, ସେଇଟା ଆଜି ଆରମ୍ଭ ହେଲା ତାକୁ, ଏବଂ ଗୋଟେ ବୁଲେଟ୍ ରାଲି କରାଗଲା। ସେ ଯିବ ବିଶାଖାପାଟଣା ପର୍ଯ୍ୟନ୍ତ, ଅଲ୍ ଓଡ଼ିଶାରେ ରାସ୍ତାରେ ତାକୁ ଲୋକ ସଚେତନ କରିଯିବ। ତା ବାଦ ଆଜି 4ଟା ବେଳେ ଆମେ ରଖିଛୁ ଟ୍ରାଫିକ୍ ଆଉଟପୋଷ୍ଟରେ ଗୋଟେ ଆମର ଅଟୋ ଡ୍ରାଇଭରମାନଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସାର୍, ମୁଁ ଆପଣଙ୍କ ପାଖରୁ ଅଟକିବା ପାଇଁ ଚାହିଁବି ଯେ ସିଧାସଳଖ ଜୁନିୟର ଏମ୍ଭିଆଇଙ୍କ ପାଖକୁ ଆମେ ଯିବା ଯେ ସାର୍, ବର୍ତ୍ତମାନ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଆପଣ ଗୋଟେ ସପ୍ତାହ ବ୍ୟାପୀ ଚାଲିବ, ଆ ଭିତରେ ମୁଖ୍ୟତଃ ଆପଣ କେମିତି ଆୱାର କରିବେ ଯେଉଁମାନେ ପଥଚାରୀ ହୁଅନ୍ତୁ, ଯେଉଁମାନେ ବାଇକର ହୁଅନ୍ତୁ, ସେମାନଙ୍କୁ କେମିତି ଆପଣ ସଚେତନ କରିବେ?
ଆମର ଆକ୍ଚୁଆଲି ଥିମ୍ ଏଥର ରହିଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ଏଥର ଏନଫୋର୍ସମେଣ୍ଟ କରିବୁ ଏବଂ ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟର, ଟ୍ରାଫିକ୍ ଭଲ୍ୟୁଣ୍ଟର ବି ଆମେ ଡିପ୍ଲୟ କରୁଛୁ ସବୁ ଜାଗାରେ। ଏବଂ ଆପଣମାନେ ଆମେ ଆଉ ଆମେମାନେ ମିଶିକି ଗୋଟେ ସଚେତନତା କରିବା ସମସ୍ତଙ୍କର ଏବଂ ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଜମା ବି କରନ୍ତୁ ନାହିଁ।
ଓକେ, ମୁଁ ସିଧାସଳଖ ଯିବି ବିଟିସିସିର ଯେ ସେକ୍ରେଟାରୀ ଅଛନ୍ତି ବାଦଲ ବାବୁ, ଆପଣ କ'ଣ କହିବେ ଯେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଯୋଗ ଦେଇଥିଲେ, ଆପଣଙ୍କର ଯେଉଁ ରାଲି ମଧ୍ୟ ହେଉଥିଲା, ବିଭିନ୍ନ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆପଣଙ୍କର ଅବଦାନ କ'ଣ ରହିଛି?
ଆମର ଅବଦାନ, ଆମର ତ ନିଶ୍ଚିତ ଭାବରେ ସହଯୋଗ ରହିଛି। ମୁଁ ଏଥିରେ ଧନ୍ୟବାଦ ଦେବି ଆମର ଆରଟିଓ ସାର୍ଙ୍କୁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଯେ ବାଲେଶ୍ୱର ଜିଲ୍ଲା ବେଳେ ଏଭଳିଆ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରୁଛନ୍ତି। ଏଇ 7 ଦିନ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ଏବଂ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେଉଁ ପ୍ରକାର ଯେତେ ମାତ୍ରାରେ ଦୁର୍ଘଟଣା ହେଉଛି ତାର କିଭଳି ମାତ୍ରା କମିବ, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ତା ପାଇଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଆମର OMVD enforcement ମାନେ ଚେକିଂ କରିବେ, ବିଭିନ୍ନ ଯିଏ ମଦ ଖାଇକି ଚଲାଉଛି ଗାଡ଼ି କିମ୍ବା ଯିଏ ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଉଛି, ଓଭରଲୋଡ଼।
ତାହେଲେ ଆପଣଙ୍କର ବିଶେଷ ବହୁତ ବହୁତ ଡ୍ରାଇଭର ମାନେ ଅଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବେ?
ନିଶ୍ଚିତ ଭାବରେ ତା ପାଇଁ କାଲି ଆମେ ଗୋଟେ କ୍ୟାମ୍ପର ବ୍ୟବସ୍ଥା କରିଛୁ। କାଲି ଏସ୍ପି ମଧ୍ୟ ଯିବେ, ଆୱାରନେସ୍ କରାଇବେ ସବୁ ଡ୍ରାଇଭରମାନଙ୍କୁ। ବିଭିନ୍ନ କାର୍ଯ୍ୟକ୍ରମ ଅଛି କିଭଳି ଭାବରେ ଦୁର୍ଘଟଣା କମିବ।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାଜଶ୍ରୀ, ବାଲେଶ୍ୱରରେ ଯେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମରେ ଆପଣ ଜାଣୁଥିବେ ସପ୍ତାହ ବ୍ୟାପୀ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନ ଚାଲିବ, ଅର୍ଥାତ୍ ଏଇ ସମୟ ଭିତରେ ବାଇକର୍ସ ମାନେ ହୁଅନ୍ତୁ ବା ଯେଉଁମାନେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ସଚେତନତା ରଥ ବାହାରିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ଯେଉଁ ରୟାଲ ଏନଫିଲ୍ଡ କ୍ଲବର ଯେଉଁ ଭାଇମାନେ ବାହାରିଥିଲେ ସେମାନେ ବାଲେଶ୍ୱର ସିଧାସଳଖ ଭାବରେ ଯିବେ ଭାଇଜାଗ ପର୍ଯ୍ୟନ୍ତ, ଅର୍ଥାତ୍ ଏହି ସମୟ ଭିତରେ ସେମାନେ ଲୋକମାନଙ୍କୁ ସଚେତନ କରିବେ ଯେଉଁଭଳି ଭାବରେ ଗାଡ଼ି ଚଳନା ଉପରେ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ସଚେତନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ।